ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହିଭଳି ମହାନ କବିତାର କବି ଭୀମଭୋଇଙ୍କ ଭଳି ସନ୍ଥ ମହାପୁରୁଷକୁ ବି ଅପମାନ କରିବାକୁ ପଛାଉ ନାହାନ୍ତି ଏମାନେ। ଭୀମଭୋଇଙ୍କ ଚରିତ୍ର ସଂହାର କରି ବିଶ୍ୱରେ ଭାରତ ଓ ଭାରତୀୟ ସଂସ୍କୃତିକୁ ନିନ୍ଦିତ କରିବାର ଏ ପ୍ରୟାସ କୌଣସି ଦେଶଭକ୍ତ ଓ ସନ୍ଥ ସମାଜ ପାଇଁ ଆଦୌ ଗ୍ରହଣୀୟ ନୁହେଁ। ଭୀମଭୋଇଙ୍କର ଚାରୋଟି ପତ୍ନୀ ଥିଲେ। ସେ ଯୁବାବସ୍ଥାରେ ଜଣେ ଲେଡି କିଲର ଥିଲେ ବୋଲି ଲେଖିଛନ୍ତି କେଦାର ମିଶ୍ର ଓ ତାଙ୍କ ସହଯୋଗୀ। କେଦାର ମିଶ୍ର ଜଣେ ବାମପନ୍ଥୀ ଆଦର୍ଶରେ ପରିଚାଳିତ ବ୍ୟକ୍ତି। ବାମପନ୍ଥୀମାନେ ଈଶ୍ୱର ଏବଂ କୌଣସି ଧର୍ମକୁ ମାନନ୍ତି ନାହିଁ। କେଦାର ମିଶ୍ରଙ୍କ ଏଭଳି ଲେଖାକୁ ଭାରତୀୟ ଜନତା ପାର୍ଟି ଆଠଗଡ଼ ତରଫରୁ ଦୃଢ଼ ନିନ୍ଦା କରାଯିବା ସହିତ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ସାଧାରଣ ସମ୍ପାଦକ ରାମନାରାୟଣ ମହାନ୍ତି ଓ ବିଶିଷ୍ଟ ଅସ୍ଥିଶଲ୍ୟ ଚିକିତ୍ସକ ପ୍ରତାପ ରୁଦ୍ର ବେଉରାଙ୍କ ନେତୃତ୍ୱରେ କେଦାର ମିଶ୍ରଙ୍କ ନାମରେ ଆଜି ଆଠଗଡ଼ ଥାନାରେ ମାମଲା ରୁଜୁ କରାଯାଇଛି। କେଦାର ମିଶ୍ରଙ୍କୁ ତୁରନ୍ତ ଗିରଫ କରାଯିବାକୁ ଭାରତୀୟ ଜନତା ପାର୍ଟି ଆଠଗଡ଼ ଶାଖା ଦାବି କରିଛି। Bureau news, ଉଦୟ.com।